ମୁଁ ତ ପ୍ରଥମେ ଅନୁରୋଧ କରିବି, ଯେଉଁ ସ୍କୁଲ ମାନେ ରେଜିଷ୍ଟ୍ରେସନ ଏପର୍ଯ୍ୟନ୍ତ କରିନାହାନ୍ତି, 4000 ଆମର ସ୍କୁଲ ଅଛି, ପାଖାପାଖି 500 600 ସ୍କୁଲ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିନାହାନ୍ତି। କ'ଣ ସେ କହୁଛି? ଆଉ ଥରେ ଯିବା ହାତ।
ଆଜ୍ଞା, EWS quota ଅବଧି ବୃଦ୍ଧି କରାଯାଇଛି।
ମୁଁ ତ ପ୍ରଥମେ ଅନୁରୋଧ କରିବି, ଯେଉଁ ସ୍କୁଲ ମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ପ୍ରାୟ ଆମର 4000 ପ୍ରାଇଭେଟ୍ ସ୍କୁଲ ଅଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ତଥ୍ୟ, ପ୍ରାୟ ପାଖାପାଖି 500ରୁ ଉର୍ଦ୍ଧ୍ୱ ସ୍କୁଲ ରେଜିଷ୍ଟ୍ରେସନ କରିନାହାନ୍ତି। ତେଣୁ ମୁଁ ସେ ସ୍କୁଲର ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରିବି, ଆମେ 13 ତାରିଖ ପର୍ଯ୍ୟନ୍ତ ଯେଉଁଟା ଥିଲା ସ୍କୁଲ ରେଜିଷ୍ଟ୍ରେସନ, ଆମେ ତାକୁ 23 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଯାଉଛୁ। ମୁଁ ଅନୁରୋଧ କରିବି ସମସ୍ତ ସ୍କୁଲର ଯେଉଁମାନେ ଅଛନ୍ତି ମ୍ୟାନେଜମେଣ୍ଟ, ସେମାନେ ତୁରନ୍ତ ଏ ପୋର୍ଟାଲରେ, EWS ପୋର୍ଟାଲରେ ସେମାନେ ରେଜିଷ୍ଟ୍ରେସନ ଯେଉଁ କରିବା ଉଚିତ ଏବଂ ସେଥିରେ ପିଲାମାନଙ୍କର ଭଲ ପାଇଁ ଏ କଥାଟି ରାଜ୍ୟ ସରକାର କରିଛନ୍ତି। ତେଣୁ 23 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହେଇଛି। ସେହିପରି ଭାବରେ ଯେଉଁ ପିଲାମାନେ ଆପ୍ଲାଏ କରିବା କଥା, ଗରିବ ପିଲାମାନଙ୍କ ପାଇଁ ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଦାବେଳେ ତ ଗରିବ ପିଲାଙ୍କ ପାଇଁ କିପରି ଭାବରେ ଭଲ ଶିକ୍ଷା ପାଇପାରିବେ, ତାଙ୍କର ଯେଉଁ ମିଶନ, ସେ ମିଶନ ପାଇଁ ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ହେଇଛି। ତେଣୁ ପିଲାମାନଙ୍କ ପାଇଁ ମଧ୍ୟ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ। ଏବଂ ଅଭିଭାବକମାନଙ୍କୁ ଅନୁରୋଧ କରିବି, ପିଲାମାନଙ୍କୁ ଅନୁରୋଧ କରିବି, ସେମାନେ ରେଜିଷ୍ଟ୍ରେସନ କରନ୍ତୁ। ରେଜିଷ୍ଟ୍ରେସନ କଲେ ତାର ସୁଫଳ ସୁବିଧା ସେମାନେ ପାଇପାରିବେ।
ଆଉ ଗୋଟେ ନବମ ଶ୍ରେଣୀ ପରୀକ୍ଷା କରାଯିବ ନା ନାହିଁ?
ନବମ ଶ୍ରେଣୀ ପରୀକ୍ଷା ତ ଆପଣ ଜାଣିଛନ୍ତି, ବିଭାଗର ଇଚ୍ଛା, ସରକାରଙ୍କର ଇଚ୍ଛା, ପିଲାମାନେ ପରୀକ୍ଷା ଦିଅନ୍ତୁ। କିନ୍ତୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ତ ବନ୍ଦ କରାହେଇଛି ବର୍ତ୍ତମାନ ସିଚୁଏସନ୍ ଯାହା। ତେଣୁ କ'ଣ ସିଚୁଏସନ୍ ଆମକୁ ଆଲାଉ କରୁଛି ତା ଉପରେ ନିର୍ଭର କରେ। କିନ୍ତୁ ପରୀକ୍ଷା ହଉ, ପରୀକ୍ଷା ହେବା ଉଚିତ ବୋଲି ଆମର ଇଚ୍ଛା, କିନ୍ତୁ ସିଚୁଏସନ୍ ଆମକୁ କ'ଣ ଆଲାଉ କରୁଛି ତା ଉପରେ ସବୁ କଥା ନିର୍ଭର କରେ।
କୋର୍ସ ସରିଯାଇଛି।
ହଁ, ନିଶ୍ଚିତ ଭାବରେ ନବମ ଶ୍ରେଣୀର କୋର୍ସ ତ ପୁରା ସରିଛି ବୋଲି କହିବାନି, ଯାହା ବି ତାଙ୍କର ପାଠ ଘଟଣା ପଢ଼ା ହେଇଛି, କାହିଁକିନା ତାଙ୍କର ତ 100% କୋର୍ସ ଥିଲା, ତାଙ୍କର ତ 30% ରିଡ୍ୟୁସ୍ କରାଯାଇନଥିଲା। ତେଣୁ ଯଦି ବି ପୁରା ବି ଯଦି କୋର୍ସ ନ କରିଛି, ଯେତିକି ପାଠ ପଢ଼ା ହେଇଛି ତା ଭିତରେ ପରୀକ୍ଷା କରିବା ପାଇଁ ଯଦିଓ ଆମର ବିଭାଗର ଇଚ୍ଛା ଅଛି, କିନ୍ତୁ ସିଚୁଏସନ୍ କ'ଣ ଆମକୁ ଆଲାଉ କରୁଛି, ବର୍ତ୍ତମାନ ଯେଉଁ ସେକେଣ୍ଡ ଫେଜ୍ର ଯେଉଁ କଥା ଅଛି, ଯେଉଁଥିପାଇଁ ଆମେ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରିବା ପାଇଁ ବାଧ୍ୟ ହେଇଛୁ, ତେଣୁ ତାର ଅବସ୍ଥାକୁ ବିଚାର କରିକିରି କ'ଣ ନିଷ୍ପତ୍ତି ନିଆହେବା କଥା ନିଆହେବ।
ଆଜ୍ଞା, ଗତକାଲି CBSE ଗୋଟେ ନିଷ୍ପତ୍ତି ନେଇଛି ଯେ ଯେଉଁ ଦଶମ ପିଲା ବା ଦ୍ୱାଦଶ ପିଲା ଯଦି ଅଧାରୁ ସେମାନେ କୋଭିଡ଼ ପଜିଟିଭ୍ ହୁଅନ୍ତି, ପରୀକ୍ଷା ଦ୍ୱାରା ବଞ୍ଚିତ ହୁଅନ୍ତି, ତାହେଲେ ସେମାନେ ଭାବିବା ଅନୁଚିତ ଯେ ତାଙ୍କର ଗୋଟେ ବର୍ଷ ନଷ୍ଟ ହେଲା। ସେମାନଙ୍କୁ ମଧ୍ୟ ତାଙ୍କ ପୂର୍ବ ପ୍ରଦର୍ଶନ ଭିତରେ ମାର୍କ ଦିଆଯାଇପାରେ।
ହଁ, ଏପରି ଏକ କଥା ନଜରକୁ ଆସିଛି। ତେଣୁ ଏ ସମ୍ପର୍କରେ ଆମର ବିଭାଗ ଏବଂ ବୋର୍ଡ଼ ତାକୁ ତର୍ଜମା କରିବେ। ଯାହା ଆବଶ୍ୟକୀୟ ନିଷ୍ପତ୍ତି ପିଲାମାନଙ୍କର ଭବିଷ୍ୟତକୁ ଆଧାର କରି, କ୍ୟାରିୟରକୁ ଆଧାର କରିକି କ'ଣ ନିଷ୍ପତ୍ତି ନିଆଯାଇପାରିବ, ସେ ସମ୍ପର୍କରେ ଆମେ ବିଚାର କରିବୁ।